ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ପ୍ଲାଣ୍ଟରୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ, ଗାଡ଼ି ନେଇକି ପହଞ୍ଚିଲୁ ଆସିକି ଟାୟାର ଦୋକାନରେ ପହଞ୍ଚିଲୁ। ଦୁଇ ଖଣ୍ଡ ଗାଡ଼ି ଆମର ପ୍ରେସର ଚେକ୍ କରାହେବ, କାହିଁକିନା ପ୍ରେସର କମ୍ ଅଛି। ଯେଉଁ ଡ୍ରାଇଭର ଚଲାଉଥିଲେ ସେ ଜାଣିପାରୁନାହାନ୍ତି, ପୁରା ପ୍ରେସର ସବୁ ଗାଡ଼ିର କମ୍। କାରଣ ମୋ ଗାଡ଼ି ତ ନାହିଁ, ପାଣି ପିଇଲେ ଛିଡ଼ା ହେଇଯିବାର ଗାଡ଼ିଟା, କିନ୍ତୁ ସବୁ ଗାଡ଼ିର ପୁରା ପ୍ରେସର କମ୍ ଅଛି। ସେଥିପାଇଁ ଏ ଟାୟାର ଦୋକାନ ଆମର କମଲ ବାବୁ ପ୍ରେସର ଚେକ୍ କରୁଛନ୍ତି। ପଚାରି ବୁଝିବା କେତେ ଟଙ୍କା ହାୱା ଅଛି। କେତେ ଟଙ୍କା କମଲ ଭାଇ ହାୱା ଅଛି?
70।
70।
ଦେଖେଇଲି ତାକୁ ମିଟର ତାକୁ, ଏ ପଛ ଚେକ୍ କରିବି ଦେଖିବୁ।
ସେଟା ତ ଆହୁରି କମ୍ ଥିବ।
ହଁ, ଦେଖାଉଛୁ।
ଟାଟା ଗାଡ଼ିର ଆହୁରି କମ୍ ଥିବ, କାହିଁକି କାଲି ଲୋଡ଼ ହେଲା ପରେ ପୁରା ପଞ୍ଚର ହେଇଯାଇଛି। ହଁ।
ପୁରା ଫଟୋ ଉଠେଇ ଛାଡ଼।
ପୁରା 100 ଅଛି।
85। କାଇଁ 100?
100 ବା।
90।
90, 100 ନା 95, 95 କହୁଛୁ 150।
90। ଦେଖୁନୁ।
ହୁଁ।
ନା।
ଆଉ?
35 40 କରିବା, ଟାୟାର ଦେଖିବୁ।
ହଉ।
ଟାୟାର ଦେଖି 35 40, ଆଗ 20 25।
ହଉ। ଚଲାଉଛନ୍ତି ଗାଡ଼ି, ମୁଁ ବି କିଛି ବୁଝିପାରୁନି। ଗାଡ଼ି ପ୍ରେସର ଚେକ୍ ଚାଲିଛି। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେଉଛି। ତାପରେ ଟାଟା ଗାଡ଼ିଟା ହେବ। ଟାଟା ଗାଡ଼ିର ମୁଁ ଚଲାଉନାହିଁ, ଚଲାଉଛି ଲିଟୁ। ଆଉ କାଲି ମୁଁ ନେଇକି ଆସିନି ସାଇଡ଼କି, କିନ୍ତୁ ପ୍ରେସର କମ୍ ଥିଲା, ସେଥିପାଇଁ କାମ ଥିଲା ଆହୁରି, ମୁଁ ପଳେଇ ଆଇନି। ପ୍ରେସର କମ୍ ଥିଲା ବୋଲି ପଳେଇ ଆଇନି। ଆଜି ଯାଉଛି ସାଇଡ଼କି, ତ ପ୍ରେସର ଫେସର ଚେକ୍ କରିକି ନେଇକି ଯାଉଛି। ଆଉ କାରଣ ପ୍ରେସର ଠିକ୍ ରହିଲେ ଗାଡ଼ି ବି ଠିକ୍ ଟାଣିବ, କିଛି ଅସୁବିଧା ହେବନି, ଟାୟାର ବି ସେଫ୍ଟିରେ ରହିବ। ପ୍ରେସର କମ୍ ବେଶୀ ରହିଲେ ସେ ହେଉଛି ଟାୟାର ଖାଇବ, ଦୁନିଆ ପ୍ରୋବ୍ଲେମ୍ ବାହାରିବ। ପରିଚିତ ଟାୟାର ଦୋକାନ କମଲ ଭାଇ।
କାହାକୁ ଛାଡ଼ିବ ଅସିନ ସାର୍, ପିଏମ୍ ସାର୍?